ଆଧୁନିକତାର ନାରା ଦେଇ ଆଗକୁ ବଢ଼ୁଥିବା ମଣିଷମାନେ ନିଜକୁ ଦୋଷମୁକ୍ତ କରିବା ପାଇଁ ଶସ୍ତା କଥାଟେ କହିଥାନ୍ତି, ସବୁକିଛି ବଦଳିଗଲାଣି। କ'ଣ ବଦଳିଗଲାଣି? ଦିନ ରାତି ମିଶି 24 ଘଣ୍ଟା, ବର୍ଷକ 12 ମାସ, 6 ଋତୁ, 365 ଦିନ। କହିପାରିବେ, ଦିନ ରାତି ମିଶି 24 ଘଣ୍ଟା ପରିବର୍ତ୍ତେ 48 ଘଣ୍ଟା ହେଇଗଲାଣି? ବର୍ଷକ 12 ମାସ ବଦଳରେ 24 ମାସ, 6 ଋତୁ ବଦଳରେ 12 ଋତୁ, 365 ଦିନ ବଦଳରେ 730 ଦିନ ହେଇଗଲାଣି। ଗ୍ରହ ନକ୍ଷତ୍ରମାନଙ୍କର ଗତିପଥ ବଦଳିଗଲାଣି। ସୂର୍ଯ୍ୟ ପୂର୍ବ ଦିଗକୁ ଭୁଲି ପଶ୍ଚିମ କି ଉତ୍ତର ଦକ୍ଷିଣ ଦିଗରେ ଉଦୟ ହେଲେଣି। କିଛି ବଦଳି ଯାଇନି। ବଦଳି ଯାଇଛି ଆମ ଚଳଣିର ପରିଭାଷା, ଆମ ଆଚରଣ, ଉଚ୍ଚାରଣ, ଆମର ଖାଦ୍ୟ ସାମଗ୍ରୀ, ଆମ ବେଶପୋଷାକର ଢଙ୍ଗ। ଦିନ ଥିଲା, ଘରକୁ କୁଣିଆ ଆସିଲେ ଦୁଆର ମୁହଁରୁ କୁମ୍ଭରେ ଜଳ ନେଇ ସେମାନଙ୍କ ପାଦ ଧୋଇ ଦିଆଯାଉଥିଲା। ଘର ଭିତରକୁ ସ୍ୱାଗତ କରିସାରି ସେମାନଙ୍କର ସମ୍ମାନ ଏବଂ ଗୃହର ଧର୍ମ ଦୃଷ୍ଟିରୁ ସେମାନଙ୍କୁ ପାଣି ପିଇବାକୁ ଦିଆଯାଉଥିଲା। କିନ୍ତୁ ଏବେ ଜଳକୁମ୍ଭ ନାହିଁ କି ଗୋଡ଼ ଧୁଆ ହେଉନି। କୁଣିଆ ନ କହି ସେମାନଙ୍କୁ ଇଂରାଜୀରେ ରିଲେଟିଭ୍ କିମ୍ବା ଗେଷ୍ଟ ବୋଲି ସମ୍ବୋଧନ କରାଯାଉଛି। ସ୍ୱାଗତ ପୂର୍ବକ ସେମାନଙ୍କୁ ପାଣି ବଦଳରେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦିଆଯାଉଛି, ଯାହା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଅତୀତ ଆମ ପାଇଁ ସ୍ମୃତି ହେଇଯାଇଛି। ଦିନ ଥିଲା, ଭୋରରୁ ଉଠି ସ୍ତ୍ରୀ ଲୋକମାନେ ଦାଣ୍ଡରେ ଗୋବର ପାଣି ଛିଞ୍ଚୁଥିଲେ। ପ୍ରତିଟି ଶୁଭ କାମରେ ଗାଈର ଗୋବରକୁ ଖୋଜା ପଡ଼ୁଥିଲା। ଗାଈକୁ ଗୋମାତା କହି ପୂଜା କରୁଥିଲେ। ପୋଥି ପୁରାଣରେ ଅଛି, ସକାଳୁ ଉଠି ଗୋମାତାର ମୁହଁ ଚାହିଁଲେ ଅକାଳ ମୃତ୍ୟୁ ହରଣ ହୋଇଥାଏ। କିନ୍ତୁ ଆମେ ଗୋବରକୁ ଘୃଣା କରିଲୁ, ଗାଈକୁ ମଧ୍ୟ। ଗୋବରକୁ ହାତରେ ଧରିବୁନି ବୋଲି ଗାଈ ବିକ୍ରି କରି ସଉକରେ କୁକୁର ଆଣି ଘରେ ପାଳିଲୁ। ତାପରେ କହିବେ ସବୁ କିଛି ବଦଳି ଯାଇଛି। ଜେଜେବାପା, ଜେଜେମା, ବଡ଼ ବାପା, ବଡ଼ ମା, ବାପା, ମା, କକା, ଖୁଡ଼ି, ଭାଇ ଭଉଣୀମାନଙ୍କୁ ନେଇ ଆମର ଯୌଥ ପରିବାର ଥିଲା। ଜେଜେମାଠୁ ବୁଢ଼ୀ ଅସୁରୁଣୀ ଗପ ଆଉ ଧୁରେ ଧୁରେ ବାଇଆ ଧୁ ଗୀତ ଶୁଣି ଭାରି ମଜା ଲାଗୁଥିଲା। ଜେଜେଙ୍କ କାନ୍ଧରେ ବସି ଆକାଶର ଜହ୍ନମାମୁଁ ଦେଖିବାକୁ ବେଶ ଆନନ୍ଦ ଲାଗୁଥିଲା। କି ମନୋରମ ଥିଲା ସେ ଦୃଶ୍ୟ! ପରିବାରରେ ବୟସ୍କଙ୍କ କଥା ମଥାନତ କରି ଶୁଣିବାକୁ ପଡ଼ୁଥିଲା। ବୟସ୍କଙ୍କୁ ଭକ୍ତିରେ ସମ୍ମାନ ଦେବାକୁ ପଡ଼ୁଥିଲା। କିନ୍ତୁ ଆମେ ବିଦ୍ରୋହ କରିଲୁ। ରୋଜଗାର କରୁଛୁ, ବୟସ୍କଙ୍କ କଥାକୁ କାହିଁକି ସବୁବେଳେ ସମ୍ମାନ ଦେବୁ? ଆମର ବି ରୁଚି ଅଛି, ସ୍ୱାଧୀନତା ଅଛି, ନିଜ ଇଚ୍ଛାରେ ଟଙ୍କା ଖର୍ଚ୍ଚ କରିବାର ଅଧିକାର ଅଛି। ତାପରେ ସମ୍ପର୍କ ଭାଙ୍ଗିବାକୁ ଚେଷ୍ଟା କଲୁ। ଆମେ ଦୁଇ, ଆମର ଦୁଇ, ଏହି ସ୍ଲୋଗାନରେ ଭିନ୍ନ ହେଇଗଲୁ। କିନ୍ତୁ ଦୁଃଖ ପରିତାପର ବିଷୟ, ଯେଉଁ ବାପା ମା ନିଜ ରକ୍ତକୁ ପାଣି କରି ଆମକୁ ମଣିଷ କରିଥିଲେ, ପାଠ ପଢ଼େଇ ଶିକ୍ଷିତ କରିଥିଲେ, ସେମାନଙ୍କୁ ମାସେ ମାସେ ପାଇଁ ଭାଗ କରିଦେଲୁ। ଚିନ୍ତା କଲେ ତ? କୁକୁରର ଯତ୍ନ ନେଲୁ। କୁକୁର ରହିବା ପାଇଁ ଘରେ ସ୍ୱତନ୍ତ୍ର ବ୍ୟବସ୍ଥା କରିଲୁ। ତା ପାଇଁ ଘରେ ଜାଗା ରଖିଲୁ। ସାନ୍ଧ୍ୟ ଭ୍ରମଣ କି ସପିଂ କରିବାକୁ ଗଲେ ଆଦରରେ କୁକୁରକୁ ସାଥିରେ ନେଇଗଲୁ। କାରରେ କୁକୁର ପାଇଁ ଜାଗା ରହିଲା, କିନ୍ତୁ ବାପା ମାଆଙ୍କ ପାଇଁ କାରରେ ବସିବା ସ୍ୱପ୍ନ ହେଇଗଲା। ନିଜ ପିଲାମାନଙ୍କର ପାଠପଢ଼ା ପାଇଁ, ସେମାନଙ୍କର ଭବିଷ୍ୟତ ପାଇଁ ଆମେ ସ୍ୱାର୍ଥପର ହେଇଗଲୁ। ପିଲାମାନଙ୍କର କେୟାର ନେବା ପାଇଁ ଯିଏ ଆମ କେୟାର ନେଉଥିଲେ, ସେମାନଙ୍କୁ ନେଇ ଶେଷରେ ବୃଦ୍ଧାଶ୍ରମରେ ଛାଡ଼ିଦେଲୁ। ଯଦି କେହି ଆଷ୍ଟ୍ରୋଲୋଜର ଜାତକ ଦେଖି କହିଲା, ଆଗକୁ ସମୟ ଖରାପ ଆସୁଛି, ଦାନ ଧର୍ମ କର, ଯଜ୍ଞ କର, ତୀର୍ଥ ଭ୍ରମଣରେ ଯାଅ, ଦୁଃଖୀ ରଙ୍କିମାନଙ୍କୁ ଖାଇବାକୁ ଦିଅ, ତାରି କଥାରେ ଆଗେଇ ଗଲୁ। କିନ୍ତୁ ଟିକିଏ ପଛ କଥା ମନେ ପକାଇଲେ, ପିଲାଦିନେ ଆମେ ଯେତେବେଳେ ମେଳା ଦେଖିବାକୁ ବାହାରୁଥିଲୁ, ଦୁର୍ଗା ପୂଜା, ଗଣେଶ ପୂଜା, ସରସ୍ୱତୀ ପୂଜା, କାଳୀ ପୂଜା ଦେଖିବାକୁ ବାହାରୁଥିଲୁ, ବାପା ଆମକୁ ସାଇକେଲରେ ବସେଇ ବୁଲେଇ ନେଉଥିଲେ। ଭିଡ଼ ଭିତରେ ଆମେ ଠାକୁର ଦେଖିପାରୁନଥିଲେ। ବାପା ତାଙ୍କ କାନ୍ଧରେ ବସେଇ ଆମକୁ ଠାକୁର ଦେଖାଉଥିଲେ। ଆମେ ବଡ଼ ହେଇ ଶିକ୍ଷିତ ହେଲୁ, ତଥାପି ଜାଣିପାରୁନୁ, ଯାହା କାନ୍ଧରେ ବସି ଠାକୁର ଦେଖୁଥିଲୁ ସେଇ ହେଉଛନ୍ତି ପ୍ରକୃତ ଠାକୁର, ଯାହାକୁ ଆମେ ବୃଦ୍ଧାଶ୍ରମରେ ଛାଡ଼ି ଦେଇଛୁ। କାହିଁକି? ଆମେ ନୈତିକ ଶିକ୍ଷାକୁ ଭୁଲି ଯାଇଛୁ। ପଢ଼ିବା ସମୟରେ ପାଠ୍ୟପୁସ୍ତକ ଭିତରେ ଆମେ ଚାକିରିକି ଖୋଜିଛୁ, ମଣିଷ ପଣିଆକୁ ମାରିଦେଇଛୁ, ନୈତିକ ଶିକ୍ଷାକୁ ହତ୍ୟା କରିଛୁ। ଆମେ ବଦଳିବାର ଏମିତି ଧାରା ତିଆରି କରିଛୁ, ଦିନ ଆସିବ ଆମେ ମଧ୍ୟ ସେଇ ଧାରାରେ ଆଗକୁ ଭାସିଯିବା। ଫେରି ଆସନ୍ତୁ, ପିଲାମାନଙ୍କୁ ନୈତିକ ଶିକ୍ଷା ଦିଅନ୍ତୁ ଏବଂ ସ୍ୱୀକାର କରନ୍ତୁ, କିଛି ବଦଳି ଯାଇନି, ଆମେ କେବଳ ବଦଳି ଯାଇଛୁ। ଆଧୁନିକତାର ନାରା ଦେଇ ଆଗକୁ ବଢ଼ୁଥିବା ମଣିଷମାନେ ନିଜକୁ ଦୋଷମୁକ୍ତ କରିବା ପାଇଁ ଶସ୍ତା କଥାଟେ କହିଥାନ୍ତି, ସବୁକିଛି ବଦଳିଗଲାଣି। କ'ଣ ବଦଳିଗଲାଣି?